ନବୀନ ସରକାର, ତମ ଶିଶୁ ମାରଣା ନୀତି ଚଳିବ ନାହିଁ। ଯଦି ଚଳିବ, ରାଜରାସ୍ତାରେ ନିଆଁ ଜଳିବ। ଯଦି ଚଳିବ, ମହିଳା କଂଗ୍ରେସ ଜବାବ ଦବ। ନବୀନ ପଟ୍ଟନାୟକ ହାୟ ହାୟ! ନବୀନ ପଟ୍ଟନାୟକ down down!
ଦେଖନ୍ତୁ, ବେଲଟିକରି ଠାରେ ଯେଭଳି ଭାବରେ ଅନ୍ତେବାସୀମାନଙ୍କୁ ଅସଦାଚରଣର ପ୍ରସଙ୍ଗ ଉଠିଛି ଏବଂ ଆଜି ଏ କାର୍ଯ୍ୟକ୍ରମକୁ ନେଇକି ସାରା ଓଡ଼ିଶାରେ ବିଜେଡ଼ି ସରକାର ମାଆକୁ ସମ୍ମାନର ଯେଉଁ ନାରା ଦେଇଥିଲା, ସେ ନାରା ଆଜି ପ୍ରତିହତ ହେଇଛି। ନବୀନ ବାବୁଙ୍କୁ ବୁଝିବା ଦରକାର, ମହିଳାମାନଙ୍କର ସ୍ୱାଭିମାନ, ସେମାନଙ୍କର ପ୍ରତିଜ୍ଞା, ସେମାନଙ୍କର ସ୍ୱାଭିମାନକୁ କୁଠାରଘାତ କରୁଛନ୍ତି ପ୍ରତି ମୁହୂର୍ତ୍ତରେ ନବୀନ ବାବୁ। ମହିଳା ଶିଶୁ ବିକାଶ ମନ୍ତ୍ରୀଙ୍କର ଆମେ ଇସ୍ତଫା ଦାବି କରୁଛୁ ମହିଳା କଂଗ୍ରେସ ଆଜି। ଏବଂ ଆଜି ଯେଭଳି ଭାବରେ ତମାମ ପ୍ରସଙ୍ଗକୁ ନେଇକି ଆଜି ରାଜ୍ୟରେ ମହିଳାମାନଙ୍କର ସ୍ୱାଭିମାନକୁ କ୍ଷୁଣ୍ଣ କରାଯାଉଛି, ସେଥିପାଇଁ ପ୍ରଦେଶ ମହିଳା କଂଗ୍ରେସ ଆଜି ବିଶାଳ ସମାବେଶ କରୁଛି, ଆଜି ବିକ୍ଷୋଭ କରୁଛି ଏବଂ କୁଶପୁତ୍ତଳିକା ଦାହ କରୁଛି। ଏଭଳି ଏକ ସମ୍ବେଦନଶୀଳ ଇସ୍ୟୁକୁ ଆମକୁ ରାଜରାସ୍ତାକୁ ନେବାକୁ ପଡ଼ିବ। ଆଦରଣୀୟ କଂଗ୍ରେସର ଅଧ୍ୟକ୍ଷ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କର ମାର୍ଗଦର୍ଶନରେ ପ୍ରଦେଶ ମହିଳା କଂଗ୍ରେସ କମିଟିର ସଭାନେତ୍ରୀ ସୁମିତ୍ରା ଜେନା ତାଙ୍କର କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଆଶା କରୁଛୁ ନବୀନ ବାବୁ ଚେତିବେ, ନବୀନ ବାବୁ ମହିଳାମାନଙ୍କୁ ସମ୍ମାନ ଦେବା ପାଇଁ ଆହୁରି ଆଗ୍ରହ ପ୍ରକାଶ କରିବେ ଏବଂ ନବୀନ ବାବୁ ଯେଭଳି ଭାବରେ ମହିଳାମାନଙ୍କୁ ଏ ରାଜ୍ୟରେ ସୁରକ୍ଷା ଦେବାରେ ନିଶ୍ଚିତ ଭାବରେ ଭୁଲ କରୁଛନ୍ତି, ସେଥିପାଇଁ ସେ ସଚେତନ ହେବେ। ମହିଳା କଂଗ୍ରେସ ତରଫରୁ ଆଜି ଯେଭଳି ଭାବରେ ବିକ୍ଷୋଭ, ପ୍ରତିବାଦ ଏବଂ କୁଶପୁତ୍ତଳିକା ଦାହ କରାଯାଉଛି, ସେଥିରୁ ନବୀନ ବାବୁ ଶିଖିବା ଦରକାର ଯେ କି ପ୍ରକୃତରେ ଯଦି ମାଆକୁ ସମ୍ମାନ ଦେବା ନାରା ଆପଣଙ୍କର ନାରା ରହିଛି, ତେବେ ମାଆଙ୍କୁ ସମ୍ମାନ ଦେବା ପାଇଁ ସେଥିପାଇଁ ଯତ୍ନଶୀଳ ହୁଅନ୍ତୁ। ଦେଖନ୍ତୁ, ଧର୍ମାନ୍ତରୀକରଣ ବାବଦରେ ଯେତେ ଗୁଡ଼ିଏ ପ୍ରଶ୍ନ ଉଠୁଛି, ତାକୁ ଇଏ ଅତ୍ୟନ୍ତ ସ୍ପର୍ଶକାତର ବିଷୟ। ତାର ବିଧିବଦ୍ଧ ତଦନ୍ତ ହେବା ଦରକାର ଏବଂ ତଦନ୍ତ ଅନୁସାରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଅବିଳମ୍ବେ ନେବା ଦରକାର। ଅବିଳମ୍ବେ ଯାଞ୍ଚ କରନ୍ତୁ, ବାରମ୍ବାର କହିଲେ ହେବନି। ଆପଣ ବା କହୁଛନ୍ତି, ନବୀନ ପଟ୍ଟନାୟକ କହୁଛନ୍ତି ଯେ ୱାର୍କ ସ୍ପିକ୍ସ ବୋଲି, ତେଣୁ ୱାର୍କଟା କେମିତି ସ୍ପିକ୍ସ କରେ ତାକୁ ଆପଣ ଦେଖେଇବାକୁ ଦରକାର।